ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ବର୍ତ୍ତମାନ ଆଜି ଆମେ କରିବାକୁ ଯାଉଛେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଯେ ଥାଏ ପର ଉପକାରେ। ଦେଖିପାରୁଥିବେ ପିଲାମାନେ, ପାଠଟିର ନାମ, ଏଠାରେ ଲେଖକ ଅଛି ଡକ୍ଟର ରମେଶ ପତ୍ରୀ। ହେଲା, ତାହେଲେ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଅନ୍ୟ ୟୁଟ୍ୟୁବରମାନଙ୍କ ପରି ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁନି। କାହିଁକି ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ଆପଣ ତ ମୋର ହଜାର ମନା କରିଲା ସତ୍ତ୍ୱେ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ପିଲେ, ସବସ୍କ୍ରାଇବ୍ ସହିତ ଆପଣମାନେ ଅଲ୍ ଅପସନ୍ଟିକୁ ଅନ୍ କରୁନାହାନ୍ତି କେହି। ଅଲ୍ ଅପସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ହେଲା, ସବସ୍କ୍ରାଇବ୍ କର କି ନ କର ପିଲେ, ଅଲ୍ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଅଲ୍ ଅପସନ୍ଟି ଅନ୍ କରିକି ରଖିଥିବେ। ହେଲା, ଏହା ଛଡ଼ା ଅନ୍ୟମାନଙ୍କୁ ମାନେ ନିଜ ସାଙ୍ଗସାଥିମାନଙ୍କୁ ଯାହାକୁ ବହୁତ ଭଲ ପାଉଛନ୍ତି, ଏ ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲିବେନି ପିଲେ। ତାହେଲେ ପିଲାମାନେ ଆସନ୍ତୁ, ଏ ପାଠରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ସେବାରେ ଲଗାଉଛି। ହେଲା, ଏ ଭିଡ଼ିଓ ଦେଖିକି ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ଲେଖିଦେବେ। ତାହେଲେ ଚାଲନ୍ତୁ ପିଲାମାନେ, ମୁଁ ଆରମ୍ଭ କରୁଛି। ତାହେଲେ ଆସନ୍ତୁ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ା ଦେବା ଆରମ୍ଭ କରିବା। କ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଉତ୍ତର, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ଉତ୍ତର, ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ଗ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ଉତ୍ତର, ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଘ, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଉତ୍ତର, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବରର ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। 2 ଉତ୍ତର ଲେଖିବା ଯେଉଁ ଦେଇଛି, ଚାଲନ୍ତୁ କରିବା। କ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତରରେ ଲେଖିବେ, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇଥିଲେ। ତାପରେ ଖ, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର, ପ୍ରତିଦିନ ମେକରଣ ତୁମ୍ବି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ତାପରେ ଗ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ତାପରେ ଖ, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ତା ଉତ୍ତରରେ ଲେଖିବା, ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏହିଭଳି ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଉତ୍ତରରେ ଲେଖିବେ, କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। ପିଲାମାନେ, ମୁଁ ଟିକେ ଉପରକୁ ଉଠାଉଛି, 3 ନମ୍ବର ଟିକେ ଦେଖିବା କ'ଣ ଦେଇଛି। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ପିଲାମାନେ, ଏଠି କେବଳ ଚିହ୍ନ ଲଗାଇବା ପାଇଁ କହିଛି, ହେଲା। ତ ମୁଁ ଆ ତଳେ ଗୋଟେ ଲଗେଇ ଦେଉଛି ଲେଖିକି, ୟାକୁ ଦେଖି ଦେଖି ଆପଣମାନେ।
ପିଲାମାନେ, ଭିଡ଼ିଓର ଉତ୍ତର ଗୁଡ଼ାକ ଯେଉଁ ଆସୁଛି, ଦେଖିଲା ବେଳେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, କାହିଁକି ନା ଯଦି ପଜ୍ ନ କରିବେ ତାହେଲେ ସେ ଆଗକୁ ଚାଲିଯିବ, ହେଲା। ତ ପଜ୍ କରିକି ଦେଖିଲେ ଦେଖିବାଟା ସୁବିଧା ବି।
ଦେଖନ୍ତୁ, 4 ନମ୍ବରଟି ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା, ହେଲା। ଏଇ ବନ୍ଧନୀ ଭିତରେ ଯେଉଁ ଅଛି ନାଇଁ, ଏସବୁ ଅଛି ଶବ୍ଦ ଗୁଡ଼ାକ, ଏ ଶବ୍ଦ ଗୁଡ଼ାକ କେଉଁଠି ଲାଗିବ ଆମେ ସେ ଶୂନ୍ୟ ସ୍ଥାନରେ ପୂରଣ କରିବା, ହେଲା ପିଲାମାନେ। ତାହେଲେ ଚାଲନ୍ତୁ ଆରମ୍ଭ କରୁଛି ମୁଁ। ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଏ ଜାଗାରେ କ'ଣ ଲାଗିବ ପିଲାମାନେ? ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଓ ମାନେ ଏଠି ଯେଉଁ ଆମର ଅଛି ଓ, ଲାଷ୍ଟରେ ସେ ଅଟା ଲାଗିବ, ହେଲା। ତାପରେ ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ, ହେଲା। ଗୁରୁ ଯେତେବେଳେ ଜାଣିଲେ ଯେ, ମାନେ ଯେଟା କେଉଁଠି ଅଛି ପିଲାମାନେ? ଦେଖନ୍ତୁ, ମୁଁ ଆରମ୍ଭରୁ କହୁଛି। ଏଠି ଅ ଲାଗିବ, ତାପରେ ଯେଉଁ ଯେ ଅଛି, ଯେ ଏ ଜାଗାରେ ଲଗେଇବେ ଯେ। ତାପରେ ଗ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତ ଗଟା ଆମର କ'ଣ ହେବ ପିଲାମାନେ? ଗଟା ହେବ ଅଥଚ, ହେଲା। ଅଥଚ ଏଠି ହେବ ଆମର ଅଥଚ ଲେଖିବେ, ଏ ଅଥଚଟା। ତାପରେ ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ ଦାନ। ଜଳ ହିଁ ଜୀବନ, ତ ଏଠି ଆମର ତେଣୁ କ'ଣ ଲଗେଇବେ ନା ତେଣୁ, ଏ ତେଣୁଟା ଏଠି ଲାଗିବ, ହେଲା। ତାପରେ ମେକରଣ ଡେସ୍ ଚଦରଟିକୁ ନେଲେ ନାହିଁ। ମେକରଣ କିନ୍ତୁ, ତ କିନ୍ତୁ କେଉଁଠି ଅଛି? ଏଠି ଅଛି କିନ୍ତୁ, ଏ ଜାଗାରେ ଲଗେଇବା ଆମେ କିନ୍ତୁ। ବୁଝିଗଲା ପିଲାମାନେ? ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଆମେ ଆଲୋଚନା କରିବା। 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦକୁ ଚକ୍ରର ବାହାରେ ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା, ହେଲା ପିଲାମାନେ। ଚାଲନ୍ତୁ କ'ଣ କ'ଣ ଇଏ କରାହେଇଛି ଦେଖ ପିଲାମାନେ। ଏଠି ସ୍ୱାର୍ଥ ଅଛି, ଏ ଜାଗାରେ ସ୍ୱାଗତ ଲେଖିବେ, ମୁଁ ପ୍ରଥମେ ଲେଖିଦେଉଛି। ତାପରେ ସ୍ୱାକ୍ଷର ଲେଖିବେ, ତାପରେ ସ୍ୱାୟତ୍ତ ଲେଖିବେ ଏ ଜାଗାରେ, ତାପରେ ସ୍ୱାଭାବିକ ଲେଖିବେ, ତାପରେ ସ୍ୱାଦିଷ୍ଟ ଲେଖିବେ ଏଠି, ତାପରେ ଏଠି ଲେଖିବେ ସ୍ୱାଧୀନ, ହେଲା। ତାପରେ ଏ ଜାଗାରେ ଲେଖିବେ ସ୍ୱାବଲମ୍ବୀ। ବୁଝିଗଲା? ଏସବୁ ଲେଖିଲା ପରେ ତାପରେ ବାକ୍ୟ କେମିତି ହେବ ଚାଲନ୍ତୁ ମୁଁ କହିଦେଉଛି। ସ୍ୱାର୍ଥ, ଯେମିତି ପ୍ରଥମେ ସ୍ୱାର୍ଥ ଲେଖିବେ, ସ୍ୱାର୍ଥ ଲେଖିକି ମଣିଷ ସ୍ୱାର୍ଥପର ହେବା ଉଚିତ ନୁହେଁ ଲେଖିବେ, ହେଲା। ତାପରେ ସ୍ୱାଗତ ଲେଖିବେ, ଅତିଥିମାନଙ୍କୁ ସ୍ୱାଗତ କରି ସଭା ଆରମ୍ଭ ହେଲା, ହେଲା। ତାପରେ ସ୍ୱାକ୍ଷର ଲେଖିବେ, ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ ଦେଲେ। ତାପରେ ସ୍ୱାୟତ୍ତ ଲେଖିକି ଲେଖିବେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ତାପରେ ସ୍ୱାଭାବିକ ଲେଖିବେ, ସ୍ୱାଭାବିକ ତୁମର ଏଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ତାପରେ ସ୍ୱାଦିଷ୍ଟ ଲେଖିବେ, ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ରୋଚକର ହୁଏ। ତାପରେ ସ୍ୱାଧୀନ ଲେଖିବେ, ସ୍ୱାଧୀନ ଭାବରେ କାମ କଲେ ସୁଖ ଲାଗେ। ତାପରେ ସ୍ୱାବଲମ୍ବୀ, ଗୋପାଳ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। ଏଇଭଳି ଲେଖିବେ ପିଲେ। ଚାଲନ୍ତୁ ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିକୁ ମୁଁ ଯାଉଛି। ତାହେଲେ ଚାଲ, ଆମର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଆସିଛି। 6 ନମ୍ବର, 6 ନମ୍ବର ପରେ 7 ନମ୍ବରକୁ ଯିବା। ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା କହିଛି। ତ କଟା କ'ଣ ହେବ? ଭୋକ ହେଲେ ସେମାନେ ଫଳମୂଳ କ'ଣ ହେବ ପିଲାମାନେ? ଖାଇବେ। ଏଇଟା ହେବ ଆମର ପ୍ରଥମଟା, ଖାଇବେ। ତାପରେ ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି କ'ଣ ହେବ ନା ହେଲେ। ଖଡ଼ା, ଏବେ ମୋତେ କ'ଣ କରିବାକୁ ହେବ ଆପଣ କ'ଣ ହେବ? ଆପଣ କୁହନ୍ତୁ। ଗଡ଼ା କୁହନ୍ତୁ ହେବ। ଘ, ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ କ'ଣ ଫେରନ୍ତି, ଫେରନ୍ତି ଲେଖିବେ ଘଡ଼ା। ତାପରେ ଯିବା 7 ନମ୍ବରକୁ। ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା, ହେଲା। ଏକୀଭୂତ, ଏକୀଭୂତ କ'ଣ ଲେଖିବେ ପିଲେ? ନା ଜଳ ଓ କ୍ଷୀର ଏକୀଭୂତ ହୋଇପାରେ, ହେଲା। ତାପରେ ଦୃଢ଼ୀଭୂତ, ମୋତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ଏମିତି ଦ୍ରବୀଭୂତ, ଦ୍ରବୀଭୂତକୁ କ'ଣ ଲେଖିବେ?
ନା ଲୁଣ ପାଣିରେ ଦ୍ରବୀଭୂତ ହୁଏ, ବୁଝିଗଲା। ତାପରେ ଦୂରୀଭୂତ, ଦୂରୀଭୂତକୁ କ'ଣ ବାକ୍ୟରେ ଲେଖିବେ ପିଲାମାନେ? ନା ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ, ଏଇଭଳି ଲେଖିବେ ପିଲାମାନେ। ତାପରେ ମୁଁ 8 ନମ୍ବରଟିକୁ ଯାଉଛି, ଦେଖିବା। ତାପରେ ସରିଗଲା, ତୁମ ପାଇଁ କାମ ଆସୁଛି। ଚାଲନ୍ତୁ 8 ନମ୍ବରଟା କରିବା। ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ଟିକେ ଆଉ ଟିକେ ଉପରକୁ ଉଠାଇ ଦେଉଛି। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ 8 ନମ୍ବର ଟିକେ କରିବି। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ ଓ ସମ୍ବରଣ ଯୋଗ କରିବା। କ୍ଷୁଧା ନିବାରଣ, ତାପରେ ଲୋଭ, ଲୋଭ ଲେଖିବେ ଆମର ସମ୍ବରଣ ହେଲା। ତାପରେ ଲଜ୍ଜା ନିବାରଣ, ତାପରେ ଲେଖିବେ ଅଶ୍ରୁ ସମ୍ବରଣ, ତାପରେ ତୃଷ୍ଣା ନିବାରଣ ଲେଖିବେ, ତାପରେ କ୍ରୋଧ ଲେଖିବେ, ସମ୍ବରଣ ଲେଖିବେ।
ତ ପିଲାମାନେ, ଆପଣମାନଙ୍କ ପାଇଁ ବନେଇଥିବା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି। ଆଶା କରୁଛି ଯେଉଁ ଭିଡ଼ିଓଟି ମୁଁ ବନେଇଥିଲି ବହୁତ କଷ୍ଟରେ, ତାହା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଯଦି କୌଣସି କାରଣରୁ ସାଙ୍ଗସାଥିମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି, ମୋର ଗୋଟିଏ ଛୋଟିଆ ଅନୁରୋଧ, ସେମାନଙ୍କୁ ହ୍ୱାଟ୍ସଆପ୍ ଯୋଗରେ ପଠାଇ ଦିଅନ୍ତୁ। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ତାହେଲେ ରହୁଛି ପିଲେ, ଜୟ ହିନ୍ଦ।